ହିନ୍ଦୁ ନବବର୍ଷ ଉପଲକ୍ଷେ ଆଜି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ପର୍ଲିମାଲ ଗ୍ରାମ ପଞ୍ଚାୟତର ମୁନାପାଲି ଗ୍ରାମଠାରେ କଳାକାର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର କଳାକାର ଏକତ୍ରିତ ହୋଇ ନଗର ପରିକ୍ରମା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପୁଷ୍ପାଞ୍ଜଳି ପାଢ଼ୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ନରେନ୍ଦ୍ର ମେହେର, ହଜାରୀ ମେହେର, ହରେକୃଷ୍ଣ ବାରିକ, ଜବାହରଲାଲ ସାହୁ, ପୂର୍ବତନ ସରପଞ୍ଚ ପରମାନନ୍ଦ ବେହେରା, ବିକ୍ରମ ଆଚାର୍ଯ୍ୟ, ଗଗନ ବିହାରୀ ଦାସ, ଅରୁଣ ପୁଡେକ ପ୍ରମୁଖ ଉପସ୍ଥିତ ରହି ମଞ୍ଚର ଶୋଭା ବଢ଼ାଇବା ସହ ନିଜ ନିଜ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର କଳାକାର ଯେମିତିକି ଘୁମୁରା, ଲୋକନୃତ୍ୟ, ସଂକୀର୍ତ୍ତନ, ଦୁଲଦୁଲି, ଗୁଡ଼ା ନାଚ, ସଞ୍ଚାର, ଗୀତିନାଟ୍ୟ ଭଳି ଅନେକ ଯୋଗଦାନ କରି ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ପରିଶେଷରେ ସମସ୍ତ କଳାକାରମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ ବୈକୁଣ୍ଠ ମେହେର, କପୁରଚନ୍ଦ ଛତ୍ରିଆ, ମୁନାପାଲି ଗ୍ରାମବାସୀ।
ମୋର ପରିଚୟ ହେଲା, ମୋ ନାଁ ହେଲା ଜବାହରଲାଲ ସାହୁ। ଆଉ ମୁଇଁ କୋଶଲି ଲୋକକଳା ସାଂସ୍କୃତିକ ପରିଷଦର ସମ୍ପାଦକ ଭାବରେ ଅଛେ ମୁଇଁ। ଆଉ ମୋର ମାନେ କଳାଟା ହେଉଛି ସଂକୀର୍ତ୍ତନ ଗାୟକ ଭାବରେ ଅଛେ। ଆଉ କଳାକାରମାନଙ୍କୁ ଏକଜୁଟ କରିବାର ସଂଯୋଜକ ଭାବରେ ମୁଇଁ ସମସ୍ତେ ଜାଣିଛନ୍ ମୋତେ। ବ୍ଲକର ସଂଯୋଜକ କହେସନ୍, ଜିଲ୍ଲା ସଂଯୋଜକ ଭାବରେ ମୁଁ କାର୍ଯ୍ୟ କରିଯାଉଛେ।
ଆଜି ହିନ୍ଦୁ ନବବର୍ଷ ହିସାବରେ ବହୁତ ଲୋକ କଳାକାରମାନେ ସମାଗମ ହେଇଛନ୍, ଏଇ ଉପରେ ଆପଣ କାଣା କହିବେ?
ଦେଖୁନ୍, ଆମର ହିନ୍ଦୁ ନବବର୍ଷ ତ ଗଲା 9 ତାରିଖ ଦିନ ଥିଲା, କିନ୍ତୁ ପାଗର ପ୍ରତିକୂଳ ପରିସ୍ଥିତି ଲାଗି ତ ବର୍ଷା ବହୁତ ଅପ୍ରବଳ ହେଲା। ଝୁକା ଝଡ଼ ହେବାର୍ ଲାଗି ଆମେ ସେଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ କରିଦେଇଥିଲୁ। ଆଉ ଆଜି 15 ତାରିଖ ସମସ୍ତ କଳାକାରମାନଙ୍କ ସାଙ୍ଗେ ବିଚାର ବିମର୍ଶ କରିକିରି ଆଜି ଦେଖା ହେଇଥିଲା। ଆଉ ଆଜି ସେ ସାଂସ୍କୃତିକ କାର୍ଯ୍ୟକ୍ରମଟା ଆଜି କରାହେଇଛି।
ଏଇ କଳାକାରମାନଙ୍କ ଲାଗି ଆପଣ କାଣା ସୁବିଧା ସୁଯୋଗ କରିଛନ୍?
ସୁବିଧା ସୁଯୋଗ କହିବା ମାନେ ହେଉଛି, ଆମର ବେଲପଡ଼ା କଳାକାର ବ୍ଲକଟା ଅସଂଗଠିତ ଭାବରେ ଥିଲେ, ଯଦ୍ୱାରା କି ତାମାନେ ବିଗତ ଦିନମାନଙ୍କୁ ଯେନ୍ କଳାକାର ଭତ୍ତା ମାନେ ବି ତାମାନେ ସରକାର ଜରିଆରେ ଯେନ୍ ସହଯୋଗ କରାଯାଉଥିଲା, ତ ସେଥିରେ ଆମର ବହୁତ ବଞ୍ଚିତ ଥିଲେ। ମାତ୍ର ଚାରି ଜଣ, ମୋର ଜାଣିବାରେ ମାତ୍ର ଚାରିଟା ଜଣ ହିଁ କଳାକାର ଭତ୍ତା ପାଉଥିଲେ। ଯେନ୍ ଦିନ ମୁଇଁ ଆମର ଇଏ କୋଶଲି ଲୋକକଳା ସାଂସ୍କୃତିକ ପରିଷଦ ଆମେ ଗଠନ କଲୁ ଆଉ କଳାକାରମାନେ ମିଳାମିଶା କରିକିରି ଆଉ ତାଙ୍କର ଯେନ୍ ତାମାନେ ଲୋକଙ୍କୁ ବୁଝାଲୁ କି ତାମାନେ ଆମେ ଗୋଟେ ଗୋଟେ କଳାକାର, ଯେହେତୁ ସରକାର ନିଜେ ମାନ୍ୟତା ଦେଇଛନ୍ ଯେ ତାମାନେ ତମେ ଗୋଟେ ଗୋଟେ କଳାକାର, ଆଉ କି ପ୍ରକାର ପ୍ରକ୍ରିୟା କଲେ ଆମେ କଳାକାର ଭତ୍ତାଟା ତାମାନେ ଆମେ ପାଇପାରମା ବୋଲିକି ଆମେ ଲୋକଙ୍କୁ ବୁଝାଲୁ। ଆଉ ସରକାରର ଯେ ପ୍ରକାର ମାନେ ଯେନ୍ ଡକୁମେଣ୍ଟଟା ଲାଗୁଛେ, ସେ ଡକୁମେଣ୍ଟ କାଣା ଯେ ତାମାନେ ଲୋକ ଜାଣି ନାଇଁ ପାରୁଥେ। ଆଉ କଳାକାରମାନେ ବି ଭତ୍ତା ମିଲ୍ସି ବୋଲେ ବି ନାଇଁ ଜାଣିଥେ। ବଡ଼ ବଡ଼ କଳାକାରମାନଙ୍କୁ ମିଲ୍ସି, ସିନେମା ଆର୍ଟିଷ୍ଟ ଭଳିଆ ଲୋକମାନଙ୍କୁ, ଏଇ ପ୍ରକାର ମନୋଭାବଟା ଥିଲା। କିନ୍ତୁ ଆଜି ସରକାର ଯେନ୍ ମାନେ ଆମର ଯେନ୍ ଲୋକକଳା ଯେନ୍ କଳାକାରର ମାନ୍ୟତା ଦେଇଛନ୍, ସେ ମାନ୍ୟତାକେ ଦେଖିକରି ଆମେ ଆମ ଅଞ୍ଚଳରେ ବେଶ ଭଲ ଭାବରେ ତାମାନେ ଲୋକଙ୍କୁ ବୁଝେଇ ପାରିଲୁ। ଆଜି 186ଟା ଭତ୍ତା ବେଲପଡ଼ା ବ୍ଲକରେ ବୋଧେ ପାଉଛନ୍। ଆମର ଜରିଆରେ ତ ଆମେ 162ଟା ଭତ୍ତା ଆମର ଅନୁଷ୍ଠାନ ତରଫରୁ ଆମେ କରିସାରିଲୁଣୁ। ଆଉ ଷ୍ଟେଟ୍ ଭତ୍ତା ଯେନ୍ ସେଣ୍ଟ୍ରାଲ ଭତ୍ତା ଯେନ୍ଟା ବି ଏବେ ଆଠ ଜଣଙ୍କର ଆମେ ଆବେଦନ କରିଥିଲୁ, ଦୁଇ ଜଣ ଏବେ ପାଉଛନ୍, ଯେନ୍ଟାକି ମାନେ 7,999 ଟଙ୍କା ଆମର ଦୁଇ ଜଣ କଳାକାର ଆମର ସେଣ୍ଟ୍ରାଲ ଭତ୍ତା ବି ପାଉଛନ୍।
ଏ ହିନ୍ଦୁ ନବବର୍ଷଟା କେତେ ବର୍ଷ ହେଲା ଆପଣ କାର୍ଯ୍ୟକ୍ରମ କରି ଆସୁଛନ୍?
ହିନ୍ଦୁ ନବବର୍ଷଟା ହେଉଛି 7 ବର୍ଷ ହେଇଗଲା ଏଇଟା ଆମେ ପାଳନ କରି ଆଉଛୁ। ଆଉ ଏଇଟା ହେଉଛି ଆମର ଗୋଟେ ଗାଁରେ ବା ଗୋଟେ ସ୍ଥିର ଜାଗାରେ ଆମର ତାମାନେ ହିନ୍ଦୁ ନବବର୍ଷ ପାଳନ କରା ନାଇଯାଏ କି ଆମେ ପ୍ରତ୍ୟେକ ମାନେ ଗୋଟେ ଗୋଟେ ଗାଁକେ ଆମେ ନେସୁଁ ଆଉ ଛୋଟ ଛୋଟ ଗାଁମାନଙ୍କୁ ନେଇକି ଯାଏସୁଁ। ବଡ଼ ଗାଁ ଯେତେ ହେଲା ତ ସେନ ବାଲାନ୍ସ ରଖି ନାଇଁ ହୁଏ। ତ ଛୋଟ ଛୋଟ ଗାଁମାନଙ୍କୁ ନେଇକି ଦୁଇ ୱାର୍ଡ଼, ତିନି ୱାର୍ଡ଼ର ଗାଁମାନଙ୍କୁ, ଏକ ୱାର୍ଡ଼ର ଗାଁମାନଙ୍କୁ ନେଇକିରି ଆମେ ଏ କାର୍ଯ୍ୟକ୍ରମ ମାନେ କରସୁଁ, ଯଦ୍ୱାରା କି ସହଯୋଗ ମିଲ୍ସି। ଆମର ହଜାର ହଜାର କଳାକାର ଯେହେତୁ ସମାଗମ ହେସନ୍, ସେନ ଖାନା ପିନା ଦେବାର ଅସୁବିଧା ହେସି। ତ ଗାଁର ଲୋକଙ୍କର ସହଯୋଗରେ ଆମେ ସେ କାମକେ ତୁଲେଇ ନେଇ ପାରୁଛୁ। ତ ସେ ଗାଁର ଲୋକଙ୍କୁ ବି ଲୋକ ଉତ୍ସବ ଭଳିଆ ଲାଗୁଛେ। ଆର୍ ଆମର ଏଇଟା ବାର୍ଷିକ ଦୁଇଟା ଲୋକ ଉତ୍ସବ ବେଲେ ଚଲେ। ଆମର ଯେନ୍ଟା ସରକାରଙ୍କ ଜରିଆରେ ଯେନ୍ ଲୋକ ଉତ୍ସବ କରାଯାଏସି, ତ ସେଥିରେ କିଛି କଳାକାର ଲୁକି ଯାଇଥିସନ୍। କିନ୍ତୁ ଆମର ଲୋକ ଉତ୍ସବ ଯେନ୍ଟା ହଉଛି ଯେ ହିନ୍ଦୁ ନବବର୍ଷ ଆଉ ନୂଆଖାଇ ଭେଟଟା ମାନେ ଆମର ପ୍ରତି କୋଣ ଅନୁକୋଣରୁ ଆମର ବେଲପଡ଼ା ବ୍ଲକର ସବୁ।
ବଲାଙ୍ଗୀର ଜିଲ୍ଲାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।